ଆରାବଳୀ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନିଜ ପୂର୍ବ ରାୟ ଉପରେ ନିଜେ ଲଗାଇଲେ ରହିତାଦେଶ। ପରିବେଶବିତ୍ଙ୍କ କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ। ଖନନ ଉପରେ ବି ଲାଗିଲା କଟକଣା। ମାମଲାକୁ ନେଇ ଚାରିଆଡୁ ବଢ଼ିଥିଲା ଅସନ୍ତୋଷ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେନଗାରଙ୍କୁ ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରୋକ। ବିଜେପି ନେତା ସେନଗରଙ୍କ ଆଜୀବନ ସଜାକୁ ସସ୍ପେଣ୍ଡ କରି ଉଚ୍ଚ ନ୍ୟାୟାଳୟ ଦେଇଥିଲେ ଜାମିନ। ଆହୁରି ସଶକ୍ତ ହେବ ଭାରତୀୟ ସେନା। 79,000 କୋଟିର ଅପରେସନାଲ ସାମଗ୍ରୀ କ୍ରୟ ପାଇଁ ଡିଫେନ୍ସ ଆକ୍ୟୁଜିସନ କାଉନସିଲରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆର୍ମି, ନେଭି ଓ ଏୟାରଫୋର୍ସକୁ ଯୁଦ୍ଧାସ୍ତ୍ର ସହ ଯନ୍ତ୍ରାଂଶ ଯୋଗାଣ ଉପରେ ଆଜି ବସିଥିଲା high level meeting. Zero night ରାତି 11ଟାରେ, ରାତ୍ରି ପହୁଡ଼ 2ଟାରେ ଦ୍ୱାର ଫିଟା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ କେବଳ ବାହାର କାଠ ପାଖରୁ ଜଗା ଦର୍ଶନ। ସିଂହଦ୍ୱାରରେ ପ୍ରବେଶ ଓ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପିୟୁସିସି ଯନ୍ତ୍ରଣାରୁ ମିଳୁନି ନିସ୍ତାର। ଅନଲାଇନ ଭଳି ଅଫଲାଇନ ଫାଇନ୍ ଡିପୋଜିଟ୍ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ମନ୍ତ୍ରୀଙ୍କ ରୋକଠୋକ ବାଣୀ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫେବୃଆରୀ 1ରୁ ମିଳିବନି ନିସ୍ତାର। ଆଦାୟ ହୋଇନି ପ୍ରାୟ 1300 କୋଟିର ଜରିମାନା। ବିଜେଡିରେ ପୁଣି ବଦ୍ରି ବାଣ। ନିଶାଣରେ ପାଣ୍ଡିଆନ ଆଣ୍ଡ କୋ। ନିଜକୁ ନବୀନଙ୍କ ବିକଳ୍ପ ଭାବି ଦଳର ବିପର୍ଯ୍ୟୟ ଘଟାଇଥିବା ଲୋକଙ୍କ ମୁଖା ଖୋଲିଯିବ କହିଦେଲେ ଚେତାବନୀ। ତେଣେ ଦଳର ନୂଆ ଛାତ୍ର ଓ ଯୁବ ଟିମ୍କୁ ବିରୋଧ କରି ବଢ଼ି ଚାଲିଛି ଇସ୍ତଫା ପର୍ବ। ଏବଂ ଆସନ୍ତା ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଟାବ୍ଲୁ ତାଲିକାରେ ପାଇଛି ସ୍ଥାନ। ଉତ୍କଳର ଉତ୍କର୍ଷ କଳାକୃତି ଉପରେ ଆଧାରିତ ଥିମ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ମଞ୍ଜୁରୀ।